ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଭାରତର ଖେଲ ଅଛେ ଫୁଟବଲ, ଆଉ ଆମର ଓଡ଼ିଶାରେ କ୍ରିକେଟ ନୁ ବେଶୀ ପସନ୍ଦ କରସନ୍ ଇ ଖେଲକେ। ସେଥିର୍ ଲାଗି ବିଭିନ୍ନ ଜାଗାନୁ ଖେଲ ଖେଲା ଯାଏସି। ଗତ 6 ଆଉ 7 ଜାନୁଆରୀ ଦିନେ ଜୁଲଟ ଆଥଲେଟିକ୍ ଆସୋସିଏସନ୍ ତରଫନୁ ଗୁଟେ ଚେରିଟେବଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। 2 ଦିନିଆ କାର୍ଯ୍ୟକ୍ରମରେ ପ୍ରଥମ ଦିନର ଅତିଥି ଥିଲେ ଅଧିକାରୀ ବାରିକ, ରବୀନ୍ଦ୍ର ଭୋଇ ଆଉ କୌଶଲ ସେନା। ତ 7 ତାରିଖ ଫାଇନାଲ ଦିନେ ଅତିଥି ଥିଲେ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ। ଫାଇନାଲରେ କନବାର ଆଉ ପୁଟୁରୁପାଲି ମଝିରେ ମ୍ୟାଚ୍ ଖେଲାଯାଇଥିଲା, ଯେନ୍ଥି କନବାର ବିଜୟୀ ହେଲା। ଖବର ଏତେ। ଦେଖୁନ୍ ପ୍ରମୁଖ ଅଂଶ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜ ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
2020 में जो अनेक संभावना आया था, वो 2021 में पूर्ण हो, वो खेलकूद के माध्यम से हो, फुटबॉल के माध्यम से हो। तो इसलिए हमारा एक सर्वप्रथम वचन है कि सभी गांव में हो फुटबॉल, सभी गांव में हो फुटबॉल, सभी घर को बनाया जाए मार्बल, सभी गांव में हो फुटबॉल, सभी घर को बनाया जाए मार्बल, कोई भी ना रहे बीमारी से दुर्बल और सबको बनाया जाए सबल। यह है महामंत्र 2021 का।
ହଁ ଭାଇ, ତୁମର ନାଁ ଆର୍ ପରିଚୟ ଦିଅ।
ଅମିତ କୁମାର ନାୟକ। ଆଉ ଜୁଲଟ ଗାଁର।
ହଁ, ତମର ଏ ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ, ତାର ବାବଦ କିଛି କହ ଆମର ଦର୍ଶକମାନଙ୍କୁ।
ଏଇଟା ଆମେ
କେବେ ତମର ଅର୍ଗାନାଇଜେସନ ହେଲା, କେତେଟା ତମେ ମ୍ୟାଚ୍ ଖେଲି ସାରିଛ, କାଣା କାଣା ହଉଛେ?
ଅର୍ଗାନାଇଜେସନ ତ 2016ରେ ଚେରିଟି ଲାଗି ଷ୍ଟାର୍ଟ କରାହେଇଥିଲା ଏଇଟା। ବାକି ଚେରିଟେବଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଥର ଫାଷ୍ଟ କରାହେଇଛି।
କେତେଟା ଦଲ ଖେଲିଛନ୍?
ଏଥିରେ ଆଠଟା ଦଲ ଖେଲିଛନ୍।
କେନ୍ କେନ୍ ଆଡ଼ୁ ଆସିଥିଲେ?
ଯେନ୍ଟା କି 6 ତାରିଖ ଚାରିଟା ଦଲ ଖେଲିଥିଲେ ଗ୍ରୁପ ଏ ରେ, ଅଇଁଠାପାଲି, ତୁରୁଙ୍ଗା, ଉମାପତ୍ରା ଆଉ ପୁଟୁରୁପାଲି।
ଆଚ୍ଛା, କେତେ ତାରିଖ ଆରମ୍ଭ ହେଲା?
6 ତାରିଖ ଷ୍ଟାର୍ଟ ହେଇଥିଲା ମ୍ୟାଚଟା।
ଆଜି ଫାଇନାଲ ଅଛେ?
ଆଜି ଫାଇନାଲ ଅଛି।
ଫାଇନାଲରେ କେ କେ ପହଞ୍ଚିଛନ୍ ଇହାଦେ ଜଣା ନାଇଁ ପଡ଼ବାର?
ଫାଇନାଲରେ ଖାଲି କେଲକା ପୁଟୁରୁପାଲି ଟିମଟା ଏଣ୍ଟ୍ରି କରିଛେ। ଇହାଦେ ସେକେଣ୍ଡ ଲିଗ୍ ମ୍ୟାଚଟା ଚାଲୁଛେ ଇହାଦେ।
ଆଚ୍ଛା, ବେଲେ ଯେନ୍ ଚେରିଟେବଲ କହିଲ, ଚେରିଟେବଲ ଗେମ୍ ହଉଛେ, ତ ଇ ଅର୍ଥଟା ଯେତେ ଆଇବା କେନ୍ କେ ଯିବା ଏଇଟା?
ଆମେ ତ ଭାବିଛୁ ଯେତେ ଟିକେଟରୁ ଗେଟ୍ ମାନଙ୍କର ଯେତେ କଲେକ୍ସନ ହେବା, ସବୁ ଅନାଥ ଆଶ୍ରମ ନହେଲେ ବୃଦ୍ଧାଶ୍ରମ କେ ଡୋନେଟ୍ କରମୁ ବୋଲି।
ଆଚ୍ଛା, କେନ୍ ଅନାଥ ଆଶ୍ରମ?
ବରଗଡ଼ର ତ ଅନାଥ ଆଶ୍ରମ ସାଙ୍ଗେ କଥା ହେଇଛୁ, ଗୁଲିପାଲିର। ଆଉ ଚକର କେନ୍ଦ୍ର ବୃଦ୍ଧାଶ୍ରମ ସାଙ୍ଗେ ବି କଥା ହେଇଛୁ। ବାକି ପିଲାମାନେ ଯେନ୍କେ ବିଚାର କରିକି।
ଆଜିର ତମର ମୁଖ୍ୟ ଅତିଥି କିଏ ହନ୍?
ମୁଖ୍ୟ ଅତିଥି ତ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ।
और ବାକି ଦିନେ କେନ୍ କେନ୍ ଲୋକମାନେ ଥିଲେ?
କେଲକା ଆଇଥିଲେ ଆମର ରବୀନ୍ଦ୍ର ଭୋଇ ଆଉ ଅଧିକାରୀ ବାରିକ।
ଆଚ୍ଛା।
ହେଇଛେ। କିନ୍ତୁ ଯେନ୍ ଆଜି ଚେରିଟେବୁଲ ନାଁରେ ଏଇ ଜାଗାରେ କରାହେଇଛି ଏବଂ ଯାହା ବି ଜାଗାରୁ ଯେତିକି ବି ପଇସା ସେମାନଙ୍କର ଅଗଲିବା, ସେଟାକେ ନେଇକିରି କେନ୍ସି ବୃଦ୍ଧାଶ୍ରମ କି କେନ୍ସି ଭଲ୍ କାମେ ଲଗାବାର ଯେନ୍ ଚିନ୍ତାଧାରା କରିଛନ୍, ସେଥିଲାଗି ସେମାନଙ୍କୁ ମୋର ସେଲ୍ୟୁଟ୍ ହେ। ଏଭଳିଆ କାର୍ଯ୍ୟକ୍ରମ।